ଫସଲରେ ନିଆଁ ଲଗାଇବା ପରେ ବିଷ ପିଇଲେ ଚାଷୀ। ବରଗଡ଼ କଳାପାଣି ଗାଁରେ ଅଘଟଣ। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ମୃତ୍ୟୁ। ଜରୁରୀକାଳୀନ ବୈଠକ ଡାକିଲେ କୃଷିମନ୍ତ୍ରୀ। ଝାରସୁଗୁଡ଼ାକୁ ଡେଇଁଲା ବରଗଡ଼ ନିଆଁ। ଧାନ କ୍ଷେତ ଜାଳିଦେଲେ ଲଖନପୁରର ଚାଷୀ। ଚକଡ଼ା ପୋକ ଲାଗିଥିବାରୁ ଚରମ ପଦକ୍ଷେପ। ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲା ଥାନାରେ ହାଜର ହେଲେ ବିଜେପି ନେତା ଗୋଲକ ମହାପାତ୍ର। ଅଭିଯୁକ୍ତଙ୍କ ସମ୍ପର୍କ ନେଇ ଜେରା କରୁଛି ପୋଲିସ। ହିମାଚଳ ପ୍ରଦେଶ ପାଇଁ କଂଗ୍ରେସ ଜାରି କଲା ନିର୍ବାଚନୀ ଇସ୍ତହାର। କୃଷକଙ୍କୁ ବିନା ସୁଧରେ ମିଳିବ ଋଣ, ମେଧାବୀ ବିଦ୍ୟାର୍ଥୀଙ୍କ ଟଙ୍କା ଓ ଲ୍ୟାପଟପ୍। 70 ବର୍ଷରୁ ଅଧିକ ବରିଷ୍ଠ ନାଗରିକଙ୍କୁ ମାସିକ 1500 ଟଙ୍କାର ପେନ୍ସନ। ସେୟାର ବଜାରରେ ଇଜ୍ ଅଫ୍ ଡୁଇଂ ବିଜନେସ୍ ରାଙ୍କିଙ୍ଗ୍ର ପ୍ରଭାବ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ଛୁଇଁଲା 33,451 ପଏଣ୍ଟ, 10,400 ଅଙ୍କରେ ନିଫ୍ଟି। ପୁଣି ଆତଙ୍କବାଦୀଙ୍କ ଟାର୍ଗେଟରେ ଆମେରିକା। ନ୍ୟୁୟର୍କର ମେନହଟ୍ଟନରେ ଲୋକଙ୍କ ଉପରେ ଚଢ଼ାଇଲେ ଟ୍ରକ୍। 8 ମୃତ, 10ରୁ ଅଧିକ ଆହତ, ଜଣେ ସନ୍ଦିଗ୍ଧ ଅଟକ। ଏବଂ ଆଜିଠାରୁ ଭାରତ ନ୍ୟୁଜିଲାଣ୍ଡ ଟି20 ସିରିଜ୍। ନୂଆଦିଲ୍ଲୀରେ ଖେଳାଯିବ ପ୍ରଥମ ମ୍ୟାଚ୍। ଘରୋଇ ଗ୍ରାଉଣ୍ଡରେ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିବେ ଆଶିଷ ନେହେରା। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ପ୍ରଥମେ ଫସଲ ପୋଡ଼ି ପରେ ଆତ୍ମହତ୍ୟା। ବରଗଡ଼ କଳାପାଣି ଗାଁରେ ଘଟିଛି ଦୁଃଖଦ ଘଟଣା। ଫସଲ ନଷ୍ଟ ହୋଇଯିବାରୁ ଗତକାଲି ଜମିରେ ନିଆଁ ଲଗାଇ ଦେଇଥିବା ଚାଷୀ ବୃନ୍ଦାବନ ସାହୁ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଚାଷ ପାଇଁ ଋଣଭାରରେ ବୁଡ଼ିଥିବା ବୃନ୍ଦାବନ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ଗତକାଲି ଜମିରେ ନିଆଁ ଲଗାଇ ଦେଇଥିଲେ, ଆଉ ଆଜି ବିଷ ପିଇ ଦେଇଛନ୍ତି। ଗୁରୁତର ଅବସ୍ଥାରେ ବୃନ୍ଦାବନକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ବରଗଡ଼ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଜରୁରୀକାଳୀନ ବୈଠକ ଡାକିଛନ୍ତି କୃଷି ମନ୍ତ୍ରୀ ଦାମୋଦର ରାଉତ। ବୈଠକରେ ଯୋଗ ଦେଇଥିଲେ ମୁଖ୍ୟ ଶାସନ ସଚିବ ଓ କୃଷି ସଚିବ। ବୃନ୍ଦାବନ ସାହୁଙ୍କ ଆତ୍ମହତ୍ୟା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କୃଷି ମନ୍ତ୍ରୀ। ଚାଷୀ ଆତ୍ମହତ୍ୟା ନେଇ ଜିଲ୍ଲାପାଳ 48 ଘଣ୍ଟା ମଧ୍ୟରେ ତଥ୍ୟଭିତ୍ତିକ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କ୍ଷେତ୍ର ପରିଦର୍ଶନରେ ଯାଇନଥିବାରୁ ଡିଡିଏଙ୍କ ଉପରେ ମନ୍ତ୍ରୀ କ୍ଷୁବ୍ଧ ହେବା ସହ ତାଙ୍କୁ ତାଗିଦ କରିଛନ୍ତି। ନକଲି ଔଷଧ ନେଇ ବୈଷୟିକ କମିଟି ତଦନ୍ତ କରିବ ବୋଲି କହିଛନ୍ତି ଦାମ। ଇଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ କୃଷି ମନ୍ତ୍ରୀ କହିଛନ୍ତି, ବୃନ୍ଦାବନଙ୍କ ମୃତ୍ୟୁକୁ ନେଇ ସେ ଦୁଃଖିତ ଓ ମର୍ମାହତ। ରିଲିଫ କୋଡ୍ ଅନୁସାରେ ରାଜ୍ୟ ସରକାର ସହାୟତା ପ୍ରଦାନ କରିବେ।
ପ୍ରଥମ ଥର ପାଇଁ ରାଜ୍ୟ ସରକାର ଫସଲ କଟା ରିପୋର୍ଟକୁ ଅପେକ୍ଷା ନକରି ସମ୍ଭାବ୍ୟ ମରୁଡ଼ି ପରିସ୍ଥିତିକୁ ଦେଖି ଆଖିଦେଖା ରିପୋର୍ଟ ଆଧାରରେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ। 216 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ। ଯେଉଁ ଘୋଷଣା କଲା ପରେ ଚାଷୀ ଆତ୍ମହତ୍ୟା ପରେ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସୁଛି।
ଆତ୍ମହତ୍ୟା ଖବର ପ୍ରକାଶ ପାଇଛି। ଆତ୍ମହତ୍ୟା କରିଛି ଚାଷ ଯୋଗୁଁ କି ଅନ୍ୟ କୌଣସି ଯୋଗୁଁ, ସେ କଥା ତଦନ୍ତ ଚାଲିଛି। ଖବର ଆସିଲା ପରେ ଆଜି ଉଚ୍ଚସ୍ତରୀୟ ବୈଠକ ହେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଉଚ୍ଚସ୍ତରୀୟ ବୈଠକ ହେଇ ଏଠି ନିଷ୍ପତ୍ତି ହେଲା ଯେ କଲେକ୍ଟରମାନେ ସମସ୍ତ ବୈଷୟିକ ଟିମ୍ ନେଇକି ଯେଉଁମାନେ ଅଛନ୍ତି ତାଙ୍କୁ ନେଇକରି 48 ଘଣ୍ଟା ଭିତରେ ସବିଶେଷ ବିବରଣୀ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଫସଲ କଟା ରିପୋର୍ଟକୁ ଅପେକ୍ଷା ନକରି ଯେଉଁ ପ୍ୟାକେଜ ଘୋଷଣା କରିସାରିଛନ୍ତି ଚାଷୀମାନଙ୍କୁ ସହାୟତା ଦେବା ପାଇଁ, ସେ ସରକାରଙ୍କର ଚାଷୀମାନଙ୍କ ପ୍ରତି ଉଦାରତା କେତେ ତା ଯଥେଷ୍ଟ ପ୍ରମାଣ ଦେଇଛି।
ଆପଣ ଦେଖୁଥିଲେ କୃଷିମନ୍ତ୍ରୀ ଦାମୋଦର ରାଉତଙ୍କର ସିଧାସଳଖ ଉତ୍ତର। 48 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ବୃନ୍ଦାବନ ସାହୁଙ୍କର ମୃତ୍ୟୁର କାରଣ ଜିଲ୍ଲାପାଳଙ୍କ ରିପୋର୍ଟ ଆସିବା ପରେ ସରକାର ମଧ୍ୟ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ନିଶ୍ଚିତ ଏସ୍ଡିଆର୍ଏଫ୍ ପାଣ୍ଠିରୁ ଗୋଟିଏ ସହାୟତା ଘୋଷଣା କରିବେ। କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news.
ପୁରାପୁରି ଜିଲ୍ଲା ପ୍ରଶାସନ ଦାୟୀ ହେତାର ଲାଗି ହେଲା। 15 ଏକର ଚାଷ ନ 3 ଏକର ପୁରା 4 ଏକର ପୁରା ଲସ୍ ହେଇଛେ ସବୁ। ପଇସା ତ ମୋର ବାପା ତ ନିଜର ଜମି ନାନ, ସବୁ ତ କର ଚାଷ ହେସି ତ ଖରାପ ହେଇଗଲା, ତ କାଣା କରବେ? ଆଉ କାଲିକା ବି ଯାଇଥିଲେ, ଦେଖିଲେ କାଣା ଦେଖିଲେ ଭଗବାନ ଜାନେ। ସେ କେନ୍ ମ୍ୟାଡ଼ାମଟେ ଯାଇଥିଲେ, ସେ ବିଲକୁଲ କିଛି ରିପୋର୍ଟ ଭଲ ନା ଦେଇ। ଦାବି ମୋର ବାପା ତ ମରିଗଲେ, ଦାବି କରିକି ଲାଭ କାଣା ଅଛି ଆଉ?
ସେ ମାନେ ମୃତ ଅବସ୍ଥାରେ ଏଠିକି ଆସିଲେ, ଏଠି ମୃତ ଘୋଷଣା କରାଗଲା।
କଣ ପିଇଥିଲେ, କଣ ହେଇଥିଲା?
ତାଙ୍କର ନାଇଁ, ବ୍ରଡ ଡେଡ୍ରେ କିଛି ମୃତର କାରଣ ଜଣା ନଥାଏ, ସେ ମୃତ ଅବସ୍ଥାରେ ଆସିଥିଲେ।
ଅଭିଯୋଗ କଣ?
ପୋଷ୍ଟମର୍ଟମ କଲା ପରେ ଯାଇକରି ଜଣାପଡ଼ିବ। ତାଙ୍କର ଅଭିଯୋଗ ଥିଲା ଯେ ଚାଷୀ ଆତ୍ମହତ୍ୟା ବୋଲି।
ଗତକାଲି ମୁଁ ନିଜେ ଥିଲି, ତହସିଲଦାର ଥିଲେ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ସେ ଜାଗାରେ ଥିଲେ। କୃଷି ବିଭାଗର ଯେଉଁ ଚାଷୀ ଆଜି ଆତ୍ମହତ୍ୟା କରିଥିବାର ଅଭିଯୋଗ ହେଇଛି, ସେ ନିଜେ ତାଙ୍କର ଜମିରେ ନିଆଁ ଲଗାଯାଇଥିଲା, ନିଆଁ ଲଗାଇ ଦେଇଥିଲେ ଏବଂ ସେଇଟା ଆମେ ତହସିଲଦାର ମହୋଦୟ ଏବଂ ଅନ୍ୟାନ୍ୟ ଅଧିକାରୀ ଦେଖିକିରି ଆସିଥିଲୁ ଏବଂ ଆଜି କ୍ଷୟକ୍ଷତି ରିପୋର୍ଟ ସେମାନେ ପ୍ରଦାନ କରିବାର ଥିଲା। ହଠାତ୍ ପରିସ୍ଥିତି କ'ଣ ହେଲା ତ ମୁଁ ବୁଝିପାରୁନାହିଁ। ମୁଁ ତ ବର୍ତ୍ତମାନ କଲେକ୍ଟର ମହାଶୟଙ୍କୁ ଫୋନ୍ ମାଧ୍ୟମରେ ଜଣାଇ ଦେଇଛି, ତାଙ୍କୁ ଅନୁରୋଧ କରିଛି ଏ ଜାଗାକୁ ଆସିକି ଇଏ କରିବା ପାଇଁ। ଦେଖାଯାଉ କ'ଣ କରିବେ। ମୁଁ ବର୍ତ୍ତମାନ କୃଷି ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ସାଙ୍ଗରେ ସିଧାସଳଖ କଥା ହେଇକି ଆପଣମାନଙ୍କୁ ଉତ୍ତର ଦେବି।
ଚାଷୀ ବୃନ୍ଦାବନ ସାହୁ ଆତ୍ମହତ୍ୟା ଘଟଣାରେ ବିଜେପି ବିକ୍ଷୋଭ ପ୍ରଦର୍ଶନ କରିଛି। ଜିଲ୍ଲା ବିଜେପି ପକ୍ଷରୁ ଏକ ଘଣ୍ଟିଆ ବରଗଡ଼ ବନ୍ଦ ଡାକରା ଦିଆଯାଇଛି। ଏହା ସହ ବରଗଡ଼ ସମ୍ବଲପୁର ଜାତୀୟ ରାଜପଥରେ ରାସ୍ତାରୋକ କରିଥିଲେ ବିଜେପି କର୍ମୀ। ଫଳରେ ଯାତାୟାତ ବନ୍ଦ ହୋଇଯାଇଥିଲା। ଚାଷୀ ଆତ୍ମହତ୍ୟା, ମରୁଡ଼ି ଓ ପୋକମରାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛି ବିଜେପି।
ସରକାର ଯଦି ସତ୍ସାହସ ଅଛି ଏବେ ତୁରନ୍ତ ପଠାଉ। କାଲି ତ ମନ୍ତ୍ରୀ କହିଥିଲେ ଯେ ଆଜି ସକାଳୁ କିଏ ଗୋଟେ ସର୍ଭେ ଟିମ୍ ଆସିବେ ବୋଲିକିରି, ଏ ପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ସରକାର ଏଠି ଆସିକିରି ଦେଖନ୍ତୁ ଯେ ପ୍ରକୃତରେ ଏ ଅଞ୍ଚଳର ଅବସ୍ଥା କ'ଣ ହେଇଛି। ଆମେ ତ କହୁଛୁ ଯେ ଏ ଅଞ୍ଚଳରେ ଯେଉଁ ଚାଷୀ, ସମସ୍ତ ଚାଷୀ, ଏ ଗୋଟେ ଚାଷୀ ନୁହେଁ, ସବୁ ଚାଷୀର କେମିତିକିରି ରିକଭରି ହେବ, ସରକାର ତୁରନ୍ତ ତାର ଇଏ ନିଅନ୍ତୁ। ଆଉ ଇଏ ଯେଉଁ ମୃତ ପରିବାରକୁ ତୁରନ୍ତ 20 ଲକ୍ଷ ଟଙ୍କା ତାର ସହାୟତା ଦିଆଯାଉ ଏବଂ ତାର ପରିବାରରୁ ଜଣକୁ, ତାର ଦୁଇଟା ପୁଅ ଏବେ ଦେଖୁଥିଲେ ଆପଣ କେଉଁ ଅବସ୍ଥାରେ ଥିଲେ, ତାଙ୍କୁ ଜଣକୁ ସରକାରୀ ନୌକରି ଦିଆଯାଉ ଏବଂ ବାକି ବ୍ୟବସ୍ଥା ବି ସରକାର ବହନ କରନ୍ତୁ। ଏଇଟା ଆମର ଭାରତୀୟ ଜନତା ପାର୍ଟିରୁ ଦାବି କରାଯାଉଛି।
ବରଗଡ଼ ପରେ ଝାରସୁଗୁଡ଼ାରେ ଧାନ କ୍ଷେତରେ ନିଆଁ ଲଗାଇଲେ ଚାଷୀ। ଚକଡ଼ା ପୋକ ଲାଗିଥିବାରୁ ଜମିରେ ନିଆଁ ଲଗାଇଛନ୍ତି ଚାଷୀ। ଲଖନପୁର ବ୍ଲକ ଓଏଲାପଡ଼ା ଗାଁର ଚାଷୀ ଦିଲେଶ୍ୱର ପ୍ରଧାନଙ୍କ ଜମିରେ ଫସଲ ନଷ୍ଟ ହୋଇଯିବାରୁ ହତାଶ ହୋଇ ଏହି ଚରମ ପଦକ୍ଷେପ ନେଇଛନ୍ତି।
ପାନିର ସୁବିଧା ଥାଇକିରି ବି ରୋଗ ପୋକ ଯଦି ଲାଗବେ ବେଲେ ଚାଷୀମାନେ ନିଶ୍ଚିତ ମାତ୍ରାରେ ହତାଶ ହେଇକିରି ଏକଦମ ବିଭିନ୍ନ ପନ୍ଥା ଗ୍ରହଣ କରିବେ ଆଜ୍ଞା। କାରଣ ଅନ୍ୟ ଅଞ୍ଚଳରେ ଦେଖୁଛନ୍ ଚାଷୀ ଆତ୍ମହତ୍ୟା କେନ୍ତା ଲାଗି ରହିଛେ। ସେଥିର୍ଲାଗି ତାର ଯଦି ବିହିତ ପଦକ୍ଷେପ ଯଦି ପ୍ରଶାସନ ତରଫରୁ ନିଆ ନିଯାଏ, ତାହେଲେ ଚାଷୀମାନେ ନିଶ୍ଚିତ ମାତ୍ରାରେ ରାସ୍ତାରେ ଉତରିକିରି ନିଜର ଦାବି ଜଣାବେ ସରକାରକେ।
ଏବଂ ଷ୍ଟେମ୍ ବୋରର ଲାଗିକିରି ପୁରା କ୍ଷୟକ୍ଷତି ହେଇଯାଇଛି ତାଙ୍କ ଚାଷ ଜମି, ଯେଉଁଥିପାଇଁ କି ସେମାନେ ଜାଳିବା ପାଇଁ ଚାଷ ଜମି ବାହାରିଥିଲେ। କିନ୍ତୁ ମୁଁ ଅନୁରୋଧ କରୁଛି ସେମାନଙ୍କୁ, ସେମାନେ ଏଇ ଜିନିଷ ନ କରନ୍ତୁ ଏବଂ ମୁଁ ସେ ରିପୋର୍ଟଟା ସେ ବାବଦରେ ଆମ ଲଖନପୁର ବ୍ଲକର କେତେ କ୍ଷୟକ୍ଷତି ସବୁ ରିପୋର୍ଟ ଦେଇସାରିଛି, ଯେଉଁଥିପାଇଁ କି ନେକ୍ସଟ ଗଭର୍ଣ୍ଣମେଣ୍ଟ ତାର ଷ୍ଟେପ୍ ନେବ।
ବରଗଡ଼ ପରେ ଝାରସୁଗୁଡ଼ାରେ ଧାନ କ୍ଷେତରେ ନିଆଁ ଲଗାଇଲେ ଚାଷୀ। ଚକଡ଼ା ପୋକ ଲାଗିଥିବାରୁ ଜମିରେ ନିଆଁ ଲଗାଇଛନ୍ତି ଚାଷୀ। ଲଖନପୁର ବ୍ଲକ ଓଏଲାପଡ଼ା ଗାଁର ଚାଷୀ ଦିଲେଶ୍ୱର ପ୍ରଧାନଙ୍କ ଜମିରେ ଫସଲ ନଷ୍ଟ ହୋଇଯିବାରୁ ହତାଶ ହୋଇ ଏହି ଚରମ ପଦକ୍ଷେପ ନେଇଛନ୍ତି ଚାଷୀ। ବରଗଡ଼ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ବରଗଡ଼ ପରେ ଝାରସୁଗୁଡ଼ାରେ ଧାନ କ୍ଷେତରେ ପୁଣି ଥରେ ନିଆଁ ଲଗାଇଛନ୍ତି ଚାଷୀ। ତେବେ ଏନେଇ କୃଷି ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇଛି କି?
ରୁକ୍ମିଣୀ, ଆମେ ନିଶ୍ଚିତ ଭାବେ କହିବା ବରଗଡ଼ର ନିଆଁ ଧୀରେ ଧୀରେ ଅନ୍ୟ ଆଡ଼େ ମଧ୍ୟ ବ୍ୟାପିଅଛି। ଆଜି ସକାଳୁ ଲଖନପୁର ବ୍ଲକ ଅନ୍ତର୍ଗତ ଅଏଁଲାପଡ଼ାର ଦିଲେଶ୍ୱର ପ୍ରଧାନ ନିଜ ସୁନା କ୍ଷେତ 2 ଏକର ଚାଷ ଯେଉଁ କରିଥିଲେ, ସେଟା ଚକଟା ପୋକ ଲାଗିଥିବାରୁ ସେ ଟୋଟାଲି ନଷ୍ଟ ହେଇଥିଲା। ସେ ବାରମ୍ବାର ପ୍ରଶାସନକୁ ମଧ୍ୟ ଗୁହାରି କରିଥିଲେ, କୀଟନାଶକ ମଧ୍ୟ ଦେଇଥିଲେ, କିନ୍ତୁ କୌଣସି କୀଟନାଶକ କାମ କରିନଥିଲା। ଶେଷରେ ସେ ଚରମ ପଦକ୍ଷେପ ନେଇଥିଲେ ଏବଂ 2 ଏକର ଚାଷରେ ନିଆଁ ଲଗେଇଥିଲେ। ଏ ନେଇକରି ଆମେ ସହକାରୀ କୃଷି ଅଧିକାରୀ ଲଖନପୁରଙ୍କ ସହିତ ହେଲେ ଯୋଗାଯୋଗ କରିଥିଲୁ। କୃଷି ବିଭାଗ ତରଫରୁ ହେଲେ ଆୟ ଏଷ୍ଟିମେଟ୍ ହିସାବରେ ଲଖନପୁର ବ୍ଲକର ଯେଉଁ ପଞ୍ଚାୟତରେ ଏଫେକ୍ଟେଡ ହେଇଛି, ସେ ରିପୋର୍ଟ ଜିଲ୍ଲା ପ୍ରଶାସନକୁ ଦିଆଯାଇଥିବା କହିଛନ୍ତି। ଏବଂ ଆମ ପାଖରେ ଯାହା ଖବର ଅଛି, ଲଖନପୁର ବ୍ଲକର ପାଖାପାଖି 2200 ଏକର ଚାଷ ଜମି ରୋଗ ପୋକରେ ପ୍ରଭାବିତ ହୋଇଥିବା ସୂଚନା ରହିଛି। ରୁକ୍ମିଣୀ।
ନିଶ୍ଚୟ ବାରମ୍ବାର ପ୍ରଶାସନ ପକ୍ଷରେ ଗୁହାରି କରିଥିଲେ ମଧ୍ୟ ଚାଷୀମାନେ କୌଣସି ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଆମେ ଆଶା କରୁଛୁ କି କୃଷି ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ଆଉ ଏହି ଚକଡ଼ ପୋକା ଲାଗିଥିବା ଜମିରେ ନିଆଁ ବାରମ୍ବାର ନ ଲାଗୁ, ଏହା ହିଁ ଆମେ ଆଶା କରିବୁ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ଥାନାରେ ହାଜର ହୋଇଛନ୍ତି ବିଜେପି ନେତା ଗୋଲକ ମହାପାତ୍ର। ଗୋଲକ ଛତ୍ରପୁର ଥାନାରେ ପହଞ୍ଚିବା ପରେ ପଚରାଉଚରା କରୁଛି ପୋଲିସ। ଦୁଇ ଜଣ ଅତିରିକ୍ତ ଏସ୍ପି, ତଦନ୍ତକାରୀ ଅଧିକାରୀ ଓ ଛତ୍ରପୁର ଏସ୍ଡିପିଓ ଗୋଲକଙ୍କୁ ଜେରା କରୁଛନ୍ତି। ଗୋଲକଙ୍କ ସହ ତାଙ୍କ ଓକିଲ ମଧ୍ୟ ଥାନାରେ ଉପସ୍ଥିତ ଅଛନ୍ତି। ଏହାସହ ବିଜେପି ନେତା ମନମୋହନ ସାମଲ, ବିଭୂତି ଜେନା ପ୍ରମୁଖ ଥାନାରେ ଉପସ୍ଥିତ ଅଛନ୍ତି। ବିଜେପିର 40 ଜଣିଆ ଟିମ୍ ସହିତ ଛତ୍ରପୁରରେ ପହଞ୍ଚିଥିଲେ ଗୋଲକ। ସେଠାରୁ ବିଜେପି କର୍ମୀଙ୍କ ସହ ଏକ ବିରାଟ ପଟୁଆରେ ଯାଇ ଥାନାରେ ହାଜର ହୋଇଥିଲେ ଗୋଲକ ମହାପାତ୍ର। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ଗିରଫ କୃଷ୍ଣ ନାୟକ ଓ ଦୁର୍ଯ୍ୟୋଧନ ରେଡ୍ଡୀଙ୍କୁ 6 ଦିନିଆ ରିମାଣ୍ଡରେ ନେବା ପରେ ବିଜେପି ଗଞ୍ଜାମ ଜିଲ୍ଲା ପ୍ରଭାରୀ ଗୋଲକ ମହାପାତ୍ରଙ୍କୁ ନୋଟିସ୍ ଜାରି କରିଥିଲା ପୋଲିସ।
ବିଜେପିର ଯିଏ ପ୍ରଭାରୀ ରହିଛନ୍ତି ଗଞ୍ଜାମ ଜିଲ୍ଲାର, ସେ କେଉଁଭଳି ଭାବରେ ତାଙ୍କୁ ସହଯୋଗ କରିଥିଲେ ଏଠାରୁ ମାନେ ଛତ୍ରପୁରଠୁ ନେଇକି ଦେହରାଦୁନରେ ପହଞ୍ଚାଇବାରେ। ଗୋଟେ ଏକ୍ୟୁଜକୁ ସହଯୋଗ କରିବା ବି ଗୋଟେ କ୍ରାଇମ୍। ତେଣୁ ତାଙ୍କୁ ଗୋଲକ ମହାପାତ୍ରଙ୍କୁ ଆରେଷ୍ଟ କରିବା ପାଇଁ ଆଜି ଛତ୍ରପୁରର ବିଜୁ ଜନତା ଦଳ ତରଫରୁ ସମସ୍ତେ ଆସି ଆଜି ଏଠି ଏକାଠି ହେଇଛନ୍ତି। ତାଙ୍କୁ ଆରେଷ୍ଟ କରାଯାଉ ବୋଲି ଦାବି ରଖାଯାଉଛି।
ଆଗାମୀ ଦିନରେ ଆମର ଏଇ ଯେଉଁ ଆନ୍ଦୋଳନ ଆଜି ଆସିଛୁ, ମାନ୍ୟବର ଏସ୍ପିଙ୍କୁ ଆମେ ଆଜି ବର୍ତ୍ତମାନ ପ୍ରଦାନ କରିବାକୁ ଯାଉଛୁ ମେମୋରାଣ୍ଡମ୍। ତୁରନ୍ତ ତାଙ୍କୁ ଗିରଫ କରାଯାଉ ଏବଂ ଆଗାମୀ ଦିନରେ ଗିରଫ କଲେ ହୁଏତ ବର୍ତ୍ତମାନ ଯେଉଁ ଜିଲ୍ଲା ସମ୍ପାଦକ, ତାପରେ ଜିଲ୍ଲା ପ୍ରଭାରୀ, ଆଗାମୀ ଦିନରେ 204 ନମ୍ବର ରୁମ୍ କିଏ ବୁକ୍ କରିଥିଲା, କାହା ନାଁରେ ଥିଲା, କିଏ କିଏ ଆହୁରି ସହଯୋଗ ଥିଲେ, ସବୁ ପଦକ ଆସିବ ତଥ୍ୟ, ସେଦିନ ଜଣାପଡ଼ିବ ଏ ବିଜେପିର ନୀତି କ'ଣ, ମାରଣା ନୀତି କ'ଣ।
ଆମର ଗଞ୍ଜାମର ବିଜେପି ପ୍ରଭାରୀ ଗୋଲକ ମହାପାତ୍ରଙ୍କର ସମ୍ପୃକ୍ତି ଏବଂ ଯେଉଁ ଅପରାଧୀ ଷଡ଼ଯନ୍ତ୍ରକାରୀଙ୍କୁ ପୃଷ୍ଠପୋଷକତା ଏବଂ ଆଶ୍ରୟ ପ୍ରଦାନ କରିବାର ଯେଉଁ ଅଭିଯୋଗ ଆପାତତଃ ପ୍ରମାଣ ଆସୁଛି, ତେଣୁ ଆମେ ଆଜି ସମ୍ମିଳିତ ଭାବେ ଛତ୍ରପୁର ନିର୍ବାଚନ ମଣ୍ଡଳୀର ଆବାଳ ବୃଦ୍ଧ ବନିତା ଆମେ ଆଜି ଦାବି କରୁଛୁ, ଉପଯୁକ୍ତ ଅନୁସନ୍ଧାନ କରାଯାଇକି ଗୋଲକ ମହାପାତ୍ରଙ୍କୁ ଗିରଫ କରାଯାଉ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଛତରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ଥାନାରେ ହାଜର ହୋଇଛନ୍ତି ବିଜେପି ନେତା ଗୋଲକ ମହାପାତ୍ର ଏବଂ ତାଙ୍କୁ ଜେରା କରାଯାଉଛି। ତେବେ କ'ଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରାୟ 20 ମିନିଟ୍ ପୂର୍ବରୁ ଗୋଲକ ମହାପାତ୍ର, ବିଜେପିର ଯିଏ ଗଞ୍ଜାମ ଜିଲ୍ଲା ପ୍ରଭାରୀ ଅଛନ୍ତି, ସେ ଛତ୍ରପୁର ଥାନାକୁ ଯାଇଛନ୍ତି। ଥାନା ଭିତରେ ଦୁଇ ଜଣ ଆଡିସନାଲ ଘଟଣା ତଦନ୍ତ କରୁଛନ୍ତି, ଏସପିଓ ଛତ୍ରପୁର ସେ ମଧ୍ୟ ଅଛନ୍ତି। ତ ନିଶ୍ଚିତ ଭାବେ ଯୋଉ ଭିଡିଓ ରେକର୍ଡିଂ ଯୋଉଟା ହେଇଥିଲା ଆସିଥିଲା, ଯୋଉଥିରେ କି କୃଷ୍ଣ ନାୟକ ମାନିଥିଲେ ତାଙ୍କୁ ଗୋଲକ ମହାପାତ୍ର ତାଙ୍କୁ ସହାୟତା କରିଥିବା କଥା ସେ ସ୍ୱୀକାର କରିଥିଲେ, ତାହାକୁ ନେଇକି ବେସ୍ କରିକି ଯାହା ଆଲୋଚନା ହଉଥିବ, ଯାହା ପଚରାଉଚରା ହଉଥିବ, ଭିତରେ ବର୍ତ୍ତମାନ ଅଛନ୍ତି ସତ୍ୟ ମଧ୍ୟ ଅଛନ୍ତି, ସାମଲ ମଧ୍ୟ ଅଛନ୍ତି। ନିଶ୍ଚିତ ଭାବେ ଆଉ କିଛି ସମୟ ପରେ ଜଣାପଡିବ ସେମାନଙ୍କୁ ଆଉ କିଛି ସମୟ ଜେରା, ଯେହେତୁ ତାଙ୍କ ସମର୍ଥକମାନେ ମଧ୍ୟ ବାହାରେ ଅଛନ୍ତି, ଜେରା ପରେ ତାଙ୍କୁ ଛାଡି ଦିଆଯିବ ନା ଅଥବା ଗିରଫ କରିବାର କିଛି ସମ୍ଭାବନା ଅଛି ନା ନାହିଁ, ଏସବୁ କଳ୍ପନା ଜଳ୍ପନା ବର୍ତ୍ତମାନ ଲାଗି ରହିଛି ଛତ୍ରପୁର ଥାନା ସମ୍ମୁଖରେ।
ନିଶ୍ଚୟ ଭାବେ ଶକ୍ତିଧର, କଳ୍ପନା ଜଳ୍ପନା ଲାଗି ରହିଛି, ଜେରା ଚାଲିଛି, ଜେରା ପରେ ହିଁ ଜଣାପଡ଼ିବ କି ପ୍ରକୃତ ସତ କ'ଣ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଜୟପୁର ଖ୍ରୀଷ୍ଟିଆନ ସାହିରେ ପୋଲିସକୁ ମରଣାନ୍ତକ ଆକ୍ରମଣ। ଜୟପୁର ଥାନା ଏସ୍ଆଇ ଶିବଶଙ୍କର ସାହୁଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତ ରାତିରେ ଅଭିଯୁକ୍ତକୁ କାବୁ କଲାବେଳେ ଏସ୍ଆଇ ଶିବଶଙ୍କର ସାହୁଙ୍କୁ ଆକ୍ରମଣ କରିଛନ୍ତି ଅଭିଯୁକ୍ତର ପରିବାର ଲୋକେ। ଏନେଇ ଜୟପୁର ଟାଉନ ଥାନାରେ ଏତଲା ଦିଆଯାଇଛି।
ରେଡ୍ ପାଇଁ ତା ଘରୁ ରାତିରେ ଗଲୁ ଆମେ। ତମେ ତାଙ୍କ ଛୋଟ ଛୁରୀ ଆଣିଥିଲା ଆଉ ଘର କଟା ଛୁରୀ ଆଉ ବାଡ଼ି ଆଣିଥିଲା, ଆମେ ସେଇଟା ଧରିଦେଲୁ। ମୋତେ ଝିକା ଝିକି ତଳେ ପକେଇ ଯେତେ ପକେଇଦେଲେ, ତାର ବାପା ଗୋଟେ ପଥର ଉଠିଥିଲେ ମୋତେ ମାରିବା ପାଇଁ। ମୁଁ ପୁରା ତଳେ ପକେଇ ମୋତେ ପୁରା ଶଙ୍କି ପୁରା ଏମିତି ଚିପି ଦେଇଥିଲେ, ପୁରା ଚିହ୍ନ ପିନ ପୁରା ତାଙ୍କର ନଖ ପୁରା ବାଜିଛି ମୋତେ। କିନ୍ତୁ କ'ଣ ହେଲା, ଆମର ଯେଉଁ ଦୁଇଟା ଟିମ୍ ରେଡ୍ କରିଥିଲୁ, ଗୋଟେ ଟିମ୍ ଆଗରେ ଥିଲା, ଆମେ ଗୋଟେ ଟିମ୍ ପଛରେ ଥିଲୁ। ଆମେ ଆସିବା ଭିତରେ ସେମାନେ ଟିକେ ପହଞ୍ଚି ପାରିଲେନି, ତାର ସୁଯୋଗ ନେଇ ଏମାନେ ଆସି ଆମ ଆକ୍ରମଣ କରୁଛନ୍ତି। ତାଙ୍କର ଦୁଇ ଭଉଣୀ, ତା ବାପା, ତିନି ଜଣ। ମୋର ସୁନା ଚେନ୍ଟା ହିଁ ଝିକି ଦେଇଛନ୍ତି। ଯେତେବେଳେ ଏଠି ଯେଉଁ ବେକ ଚିପି ଗଲେ, ସେମାନେ ବେକ ଚିପିଛନ୍ତି, ସେ ସୁନା ଚେନ୍ ଟାଣି ଦେଇଛନ୍ତି।
ଏମସିଏଲକୁ ରାଜ୍ୟ ସରକାରଙ୍କ କାରଣ ଦର୍ଶାଅ ନୋଟିସ୍। ବେଆଇନ କୋଇଲା ଉତ୍ତୋଳନ ଅଭିଯୋଗରେ ନୋଟିସ୍ କରିଛି ଏମସିଏଲକୁ। ଏମସିଏଲକୁ ନୋଟିସ୍ ଜାରି କଲା ଖଣି ବିଭାଗ। କୋଇଲା ଉତ୍ତୋଳନ କ୍ଷେତ୍ରରେ ଗାଇଡଲାଇନ ଉଲ୍ଲଂଘନ କରିଛି ଏମସିଏଲ। ପ୍ରାୟ 20,000 କୋଟି ଟଙ୍କା ପ୍ରଦାନ ପାଇଁ ଏମସିଏଲକୁ ଚିଠି। ଆସନ୍ତା 30 ତାରିଖରେ ହାଜର ପାଇଁ ଏମସିଏଲ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ରାଜ୍ୟ ଖଣି ବିଭାଗ ପକ୍ଷରୁ ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ଏମସିଏଲକୁ ରାଜ୍ୟ ସରକାରଙ୍କ କାରଣ ଦର୍ଶାଅ ନୋଟିସ୍। ବେଆଇନ କୋଇଲା ଉତ୍ତୋଳନ ଅଭିଯୋଗରେ ନୋଟିସ୍ ଜାରି କରାଯାଇଛି। ଏମସିଏଲକୁ ନୋଟିସ୍ ଜାରି କରିଛି ଖଣି ବିଭାଗ। କୋଇଲା ଉତ୍ତୋଳନ କ୍ଷେତ୍ରରେ ଗାଇଡଲାଇନ ଉଲ୍ଲଂଘନ କରିଛି ଏମସିଏଲ। ପ୍ରାୟ 20,000 କୋଟି ଟଙ୍କା ପ୍ରଦାନ ପାଇଁ ଏମସିଏଲକୁ ଚିଠି ଲେଖାଯାଇଛି। ଆସନ୍ତା 30 ତାରିଖରେ ହାଜର ପାଇଁ ଏମସିଏଲ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ରାଜ୍ୟ ଖଣି ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ଏମସିଏଲକୁ ରାଜ୍ୟ ସରକାରଙ୍କ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, ତେବେ କଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା?
ଦେଖନ୍ତୁ, ଯାହା ଏମସିଏଲ ବିରୁଦ୍ଧରେ ଯାହା ରାଜ୍ୟ ସରକାର ଅଭିଯୋଗ କରିଛନ୍ତି ଯେ ବେଆଇନ ଭାବରେ କୋଇଲା ଉତ୍ତୋଳନ ହୋଇଛି ଏବଂ ଏମଏମଡିଆର ଆକ୍ଟର ଧାରା 25 କ୍ଲଜ 1 ଅନୁସାରେ ଯେତିକି କୋଇଲା ଉତ୍ତୋଳନ ହେବା କଥା ତାଠାରୁ ଅଧିକ ଏମସିଏଲ ଉତ୍ତୋଳନ କରିଛି ଏବଂ ଏହା ସାମ୍ନାକୁ ମଧ୍ୟ ସୁପ୍ରିମକୋର୍ଟ ନିକଟରେ ଯୋଉ ଜଜମେଣ୍ଟ ଦେଇଥିଲେ ସେ ନିର୍ଦ୍ଦେଶାବଳୀ ଅନୁସାରେ ଏମସିଏଲ କୁ ଯାହାକି ମହାନଦୀ କୋଲଫିଲ୍ଡ ଲିମିଟେଡ ଏମସିଏଲ କୁ ଏଭଳି କାରଣ ଦର୍ଶାଅ ନୋଟିସ ଦିଆଯାଇଥିବା ଖଣି ବିଭାଗ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ବିଶେଷ କରି ଏହି ବାବଦକୁ ପ୍ରାୟ 20,000 କୋଟି ଟଙ୍କା ଜୋରିମାନା ଫି ରାଜ୍ୟ ସରକାର ଆଦାୟ କରିବେ ଏବଂ ଯାହା ଡେଡଲାଇନ ଦିଆଯାଇଛି 30 ଦିନର ମହଲତ ଦିଆଯାଇଛି ଏମସିଏଲ କର୍ତ୍ତୃପକ୍ଷଙ୍କୁ ଏବଂ ଆସନ୍ତା 30 ତାରିଖରେ ମଧ୍ୟ ଏମସିଏଲ କର୍ତ୍ତୃପକ୍ଷ ବ୍ୟକ୍ତିଗତ ଭାବରେ ହାଜର ହେବେ। ଯଦି ଆପଣ ଦେଖିବେ, ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ଆଇନର ମଧ୍ୟ କିଛି ଉଲ୍ଲଂଘନ ହୋଇଛି। ଏମଏମଡିଆର ଆକ୍ଟ ଅନୁସାରେ ଯେଉଁ ଗାଇଡଲାଇନ୍ସ ରହିଥିଲା ଏବଂ ରାଜ୍ୟ ସରକାର ଆଉ ଏମସିଏଲ ମଧ୍ୟରେ ଯେଉଁ ଚୁକ୍ତି ରହିଥିଲା ସେଇ ଚୁକ୍ତିର ମଧ୍ୟ ଏମସିଏଲ ଉଲ୍ଲଂଘନ କରିଛି। ତେଣୁ ଖଣି ବିଭାଗ, ଜଙ୍ଗଲ ଓ ପରିବେଶ ବିଭାଗ ଏବଂ ଷ୍ଟିଲ୍ ଆଣ୍ଡ ମାଇନ୍ସ ବିଭାଗ ଏସବୁ ବିଭାଗର ମିଳିତ ସମନ୍ୱୟରେ ରାଜ୍ୟ ସରକାର ତଥ୍ୟ ସଂଗ୍ରହ କରିଥିଲେ ଏବଂ ଖଣି ବିଭାଗର ନିର୍ଦ୍ଦେଶ ଅନୁସାରେ ଖଣି ନିର୍ଦ୍ଦେଶକ ଏମସିଏଲ କୁ ଏଭଳି କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି ଏବଂ ନୋଟିସର ରିପ୍ଲାଏ ମଧ୍ୟ ଏପର୍ଯ୍ୟନ୍ତ ଏମସିଏଲ ପକ୍ଷରୁ ଦିଆଯାଇ ନାହିଁ। ତେଣୁ 30 ଦିନର ମହଲତ ପରେ ଆସନ୍ତା 30 ତାରିଖରେ ଏମସିଏଲ କର୍ତ୍ତୃପକ୍ଷ ବ୍ୟକ୍ତିଗତ ଭାବେ ହାଜର ହେବେ ଏବଂ ଯାହା ପ୍ରାୟ ଅଟକଳ ରହିଛି ପ୍ରାୟ 20,000 କୋଟି ଟଙ୍କା ରାଜ୍ୟ ସରକାର ଏ ବାବଦକୁ ସଂଗ୍ରହ କରିବାକୁ, ଆଦାୟ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ନିଶ୍ଚୟ ଭାବେ ଥବିର, କୋଇଲା ଉତ୍ତୋଳନ କ୍ଷେତ୍ରରେ ଗାଇଡଲାଇନ ଉଲ୍ଲଂଘନ କରିଛି ଏମସିଏଲ। ଏଥିପାଇଁ ପ୍ରାୟ 20,000 କୋଟି ଟଙ୍କା ପ୍ରଦାନ ପାଇଁ ଜୋରିମାନା କରାଯାଇଛି। ଏହା ସହ ଆସନ୍ତା 30 ତାରିଖରେ ହାଜର ପାଇଁ ଏମସିଏଲ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଥବିର, ଆପଣଙ୍କର ସମସ୍ତ ସୂଚନା ପାଇଁ। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ଲାଗି ନିର୍ବାଚନୀ ଇସ୍ତାହାର ଜାରି କରିଛି କଂଗ୍ରେସ। ଭୋଟ ଗ୍ରହଣକୁ ଆଉ ମାତ୍ର 8 ଦିନ ବାକି ଥିବାବେଳେ କଂଗ୍ରେସ ନେତା କୋଲ ସିଂ ଠାକୁର, ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂ, ରାଜ୍ୟ ପ୍ରଭାରୀ ସୁଶୀଲ ସିନ୍ଧେଙ୍କ ଉପସ୍ଥିତିରେ ନିର୍ବାଚନ ଇସ୍ତାହାର ଜାରି କରିଛନ୍ତି। ନିଜ ଇସ୍ତାହାରରେ ବିକାଶକୁ ପ୍ରାଧାନ୍ୟ ଦେଇଛି କଂଗ୍ରେସ। କୃଷକ, ଯୁବପିଢ଼ି ଓ ଶ୍ରମିକଙ୍କ ଉପରେ ଫୋକସ୍ ରଖାଯାଇଛି। କୃଷକଙ୍କୁ ବିନା ସୁଧରେ ଋଣ ଦିଆଯିବ ବୋଲି ଘୋଷଣା କରିଛି କଂଗ୍ରେସ। ଛାତ୍ରଛାତ୍ରୀଙ୍କ ପାଇଁ ବିଶେଷ ପ୍ୟାକେଜର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। କଂଗ୍ରେସ କ୍ଷମତାକୁ ଫେରିଲେ ମେଧାବୀ ଛାତ୍ରଙ୍କୁ 50,000 ଟଙ୍କା ସହ ଏକ ଲାପଟପ୍ ଓ ଏକ ଜିବି ଡାଟା କାର୍ଡ ଦିଆଯିବ। ସେହିପରି 5 ବର୍ଷ ମଧ୍ୟରେ 1.5 ଲକ୍ଷ ରୋଜଗାର ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। 70 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କୁ ମାସିକ 1300 ପରିବର୍ତ୍ତେ 1500 ଟଙ୍କାର ପେନ୍ସନ ମିଳିବ। ଜିଲ୍ଲାର ପ୍ରତି ବ୍ଲକ ସ୍ତରରେ କାର୍ଯ୍ୟରତ ମହିଳାଙ୍କ ଲାଗି ଖୋଲାଯିବ ହଷ୍ଟେଲ। ବିଧବା ଏବଂ ଝିଅ ବିବାହ ଲାଗି 1 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ଦିଆଯିବ।
चुनाव से पहले हमने ये मैनिफेस्टो कमेटी का गठन किया था और जिसके चेयरमैन ठाकुर कौल सिंह जी हैं और वह काफ़ी विचार विमर्श के बाद और एक्सपर्ट ओपिनियंस देके हर चीज़ में हम ये दस्तावेज जो है तैयार किया गया है। और जो दस्तावेज कमेटी है, मैनिफेस्टो कमेटी है, मैं उनको बधाई देता हूँ कि उन्होंने बहुत मेहनत करके एक बहुत ही अच्छा और दूरदर्शी एक ये मैनिफेस्टो बनाया है और जिससे कि प्रदेश का कल्याण होगा और प्रदेश जो है तेज़ी के साथ हर दिशा में आगे बढ़ेगा।
ଆସିବା ପରବର୍ତ୍ତୀ ଖବରକୁ। ବ୍ୟବସାୟ ପାଇଁ ଅନୁକୂଳ କ୍ଷେତ୍ର ସୃଷ୍ଟି ନେଇ ଭାରତର ସ୍ଥିତିରେ ଉନ୍ନତି ଘଟିଥିବା ରିପୋର୍ଟ ବିଶ୍ୱ ବ୍ୟାଙ୍କ ପକ୍ଷରୁ ପ୍ରକାଶିତ ହେବା ପରେ ସେୟାର ମାର୍କେଟ କାରବାରରେ ରେକର୍ଡ ବୃଦ୍ଧି ହୋଇଛି। ଆଜି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର କାରବାର 33,451 ପଏଣ୍ଟରୁ ଆରମ୍ଭ ହୋଇଛି। ସେହିପରି ନିଫ୍ଟି ପ୍ରଥମ ଥର ପାଇଁ 67.85 ପଏଣ୍ଟ ବୃଦ୍ଧି ପାଇ 10,400 ଅଙ୍କ ଛୁଇଁଛି। ଗତକାଲି ବିଶ୍ୱ ବ୍ୟାଙ୍କ ବ୍ୟବସାୟ ପାଇଁ ଅନୁକୂଳ କ୍ଷେତ୍ର ସୃଷ୍ଟି ନେଇ ରିପୋର୍ଟ ପ୍ରକାଶ କରିଥିଲା। ଏହି ତାଲିକାରେ ଭାରତର ସ୍ଥାନ ଏଥର 100ତମ ସ୍ଥାନରେ ରହିଛି। ଗତବର୍ଷ ଭାରତ 190ଟି ଦେଶ ମଧ୍ୟରେ 130ତମ ସ୍ଥାନରେ ରହିଥିଲା। ବର୍ଷକ ଭିତରେ ଦ୍ରୁତ ଅଗ୍ରଗତି କରିଥିବା 10ଟି ଶ୍ରେଷ୍ଠ ଦେଶ ଭିତରେ ଭାରତ ସ୍ଥାନ ପାଇଛି। ଭାରତର ରାଙ୍କିଙ୍ଗ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
जिस तेजी से, जिस रफ्तार के साथ आर्थिक सुधार को ईमानदार इच्छा शक्ति के साथ किया गया, उसको आज पूरी दुनिया स्वीकार कर रही है। आज पूरी दुनिया इस बात का एहसास कर रही है कि भारत एक मजबूत अर्थव्यवस्था के रूप में उभर रहा है, भारत एक विश्वसनीय अर्थव्यवस्था के रूप में उभरा है और भारत की अर्थव्यवस्था दुनिया को आकर्षित कर रही है। हम मानते हैं कि ये जो।
ନ୍ୟୁୟର୍କର ମେନହଟନରେ ଆତଙ୍କବାଦୀ ଆକ୍ରମଣ। ମେନହଟନରେ ଥିବା ୱାର୍ଲଡ ଟ୍ରେଡ୍ ସେଣ୍ଟର ମେମୋରିଆଲ ନିକଟରେ ଲୋକଙ୍କ ଉପରେ ଟ୍ରକ୍ ମଡ଼ାଇ ଦେଇଛନ୍ତି ଆତଙ୍କବାଦୀ। ଏଥିରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 11ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ଆକ୍ରମଣ ପରେ ପୋଲିସ ଆକ୍ରମଣକାରୀଙ୍କୁ ଗିରଫ କରିଛି। ଆକ୍ରମଣକାରୀ ଜଣକ ଉଜବେକିସ୍ତାନର ବାସିନ୍ଦା ସେଫୁଲୋ ସାଇଫୋଭ ବୋଲି ଜଣାପଡ଼ିଛି। 2010ରେ ସେ ଆମେରିକାରେ ଆସିଥିଲେ। ଗିରଫ ବେଳେ ପୋଲିସ ଗୁଳିରେ ଅଭିଯୁକ୍ତ ଜଣକ ଆହତ ହୋଇଛନ୍ତି। ଅଭିଯୁକ୍ତ ନିକଟରୁ 2ଟି ନକଲି ବନ୍ଧୁକ ଜବତ କରିଛି ପୋଲିସ। ଆତଙ୍କବାଦୀ ଟ୍ରକ୍ ଡ୍ରାଇଭର ଫୁଟପାଥରେ ଯାଉଥିବା ସାଧାରଣ ଲୋକଙ୍କୁ ଟାର୍ଗେଟ କରିଥିଲା। ଆକ୍ରମଣ ପରେ ବ୍ୟକ୍ତି ଜଣକ ଅଲ୍ଲାହୁ ଅକବର କହି ଟ୍ରକ୍ରୁ ବାହାରକୁ ବାହାରିଥିଲା।
Horrible tragedy on the West Side. Let me be clear that based on the information we have at this moment, this was an act of terror, and a particularly cowardly act of terror.
ये New York के लिए बेहद he दर्दनाक दिन है। जैसी मुझे जानकारी मिल रही है उसके मुताबिक ये आतंकी कार्रवाई है जो कायरतापूर्वक किया गया है। उन निर्दोष लोगों को मारा गया जिन्हें ये मालूम भी नहीं था कि आखिर अचानक ये क्यों किया जा रहा है।
We, at this moment, based on the information we have, we know of 8 innocent people who have lost their lives and over a dozen more injured.
मुझे जानकारी मिली है कि 8 लोग इस हादसे में मारे गए हैं और एक दर्जन से अधिक लोग घायल हुए हैं। ये वारदात हौसले को तोड़ने के लिए की गई थी, लेकिन न्यूयॉर्क के लोग बहादुर हैं, वो टूट नहीं सकते हैं।
We know that this action was intended to break our spirit. But we also know New Yorkers are strong, New Yorkers are resilient, and our spirit will never be moved by an act of violence and an act meant to intimidate us.
New York ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ଟ୍ରମ୍ପ। ଏହି ଆକ୍ରମଣ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି କରିଛି। ଆକ୍ରମଣ ପରେ ସୁରକ୍ଷାକର୍ମୀଙ୍କୁ ଅଧିକ ଆଲର୍ଟ ରହିବା ପାଇଁ କୁହାଯାଇଥିବା ଟ୍ୱିଟ୍ କରି କହିଛନ୍ତି ଟ୍ରମ୍ପ। ଆଇଏସ୍ଆଇଏସ୍ ଏହି ଆକ୍ରମଣ କରିଥିବା ଜଣାପଡ଼ିବା ପରେ ସେ କହିଛନ୍ତି, ଆଇଏସ୍ଆଇଏସ୍କୁ ପୁଣି ଆମେରିକାରେ ପ୍ରବେଶ କରିବାକୁ ଦିଆଯିବ ନାହିଁ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଆତଙ୍କବାଦୀ ଆକ୍ରମଣକୁ କଡ଼ା ଭାବରେ ନିନ୍ଦା କରିବା ସହ ଦୁଃଖ ପ୍ରକାଶ କରିଛନ୍ତି। ଆସିବା ଖେଳ ଖବରକୁ। ରଣଜୀ ଗ୍ରୁପ୍ ସି ମ୍ୟାଚ୍ରେ ଓଡ଼ିଶାର ମୁକାବିଲା ଶକ୍ତିଶାଳୀ ମୁମ୍ବାଇ ସହ ହେଉଛି। କିଟ୍ ଷ୍ଟାଡିୟମରେ ଚାଲିଥିବା ଏହି ମ୍ୟାଚ୍ରେ ଓଡ଼ିଶା ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛି। ସେପଟେ ପ୍ରଥମ ବ୍ୟାଟିଂ କରୁଥିବା ମୁମ୍ବାଇ ପ୍ରଥମ ଦିନରେ 47 ଓଭର ଖେଳ ଶେଷ ସୁଦ୍ଧା 2 ୱିକେଟ୍ ହରାଇ 161 ରନ୍ କରିଛି। ମୁମ୍ବାଇର ଓହନର ପୃଥ୍ୱୀ ଶତକ ହାସଲ କରି 105 ରନ୍ ରେଗୁଆଟ୍ ହୋଇଥିବା ବେଳେ ଅନ୍ୟତମ ଓପନର ଅଖିଲ ଓ 14 ରନ୍ କରି ଆଉଟ୍ ହୋଇଛନ୍ତି। ବର୍ତ୍ତମାନ ଆଜିଙ୍କ୍ୟ ରାହାଣେ ଏବଂ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରୁଛନ୍ତି। ଓଡ଼ିଶା ପକ୍ଷରୁ ବସନ୍ତ ମହାନ୍ତି 2ଟି ୱିକେଟ୍ ହାସଲ କରିଛନ୍ତି। ଦିନିକିଆ ସିରିଜ୍ ପରେ ଆଜି କ୍ରିକେଟର ସର୍ଟ ଫର୍ମାଟ୍ରେ ସାମ୍ନାସାମ୍ନି ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ ଦିଲ୍ଲୀର ଫିରୋଜା ଶାହ କୋଟଲା ଷ୍ଟାଡିୟମରେ ଖେଳାଯିବ। ଟି20 ଫର୍ମାଟ୍ରେ ନ୍ୟୁଜିଲାଣ୍ଡର ରେକର୍ଡ ଭଲ ରହିଛି। ଭାରତ ଥରେ ହେଲେ ଏହି ଫର୍ମାଟ୍ରେ ନ୍ୟୁଜିଲାଣ୍ଡକୁ ହରାଇ ନାହିଁ। ତେଣୁ ଏହି ଦୁର୍ବଳ ରେକର୍ଡ ସଜାଡ଼ିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ବ୍ଲୁ ବ୍ରିଗେଡ୍। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।